ଆତ୍ମଗର୍ବୀ ଅଷ୍ଟ୍ରେଲିଆ ହରାଇଲା ବୁଦ୍ଧି ବିବେକ। ଏମିତି କାଣ୍ଡ କଲାଜେ ନିନ୍ଦା କରୁଛନ୍ତି ଭାରତୀୟ। 2011ରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା। ଭାରତୀୟ ଦଳ ମାସ ମାସ ଧରି ଉତ୍ସବରେ ବୁଡ଼ି ରହିଥିଲେ। କ୍ୟାପ୍ଟେନ୍ MS Dhoni, Sachin Tendulkar, Virat Kohli, Sehwag ସମସ୍ତେ ଟ୍ରଫିକୁ ଚୁମ୍ବନ ଦେଉଥିବାର ନଜର ଆସିଥିଲେ। ଯେତେବେଳେ ଲିଓନେଲ ମେସିଙ୍କ ଅଧିନାୟକତ୍ୱରେ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଟାଇଟଲ ଜିତିଲା, ସେତେବେଳେ ସେମାନେ ଟ୍ରଫିକୁ ଛାତିରେ ଲଗାଇ ରାତିସାରା ଶୋଇଥିଲେ। ଏହା ହେଉଛି ଟ୍ରଫି ପ୍ରତି ସମ୍ମାନ, ଯାହାକୁ ନେଇ ଦଳ ଓ ଦେଶ ଗର୍ବ। ଗତକାଲି ଅଷ୍ଟ୍ରେଲିଆ ବିଶ୍ୱକପ୍ 2023 ଟ୍ରଫି ହାତେଇଛି। ଏହାପରେ ଅନେକ ଫଟୋ ମିଡ଼ିଆରେ ଭାଇରାଲ ହୋଇଛି। ଏହି କ୍ରମରେ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ନିହାତି ଆଶ୍ଚର୍ଯ୍ୟ ହେବେ। ଅଧିନାୟକ କ୍ୟୁମିନ୍ସ ଡ୍ରେସିଂ ରୁମ୍ରେ ଚାଲିଥିବା ବିଜୟ ଉତ୍ସବ ସମୟରେ କିଛି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେଥିରୁ ଗୋଟିଏ ଫଟୋରେ ଦେଖାଯାଉଛି, ଅଷ୍ଟ୍ରେଲିଆ ଓପନର ମିଚେଲ ମାର୍ଶ ହାତରେ ମଦ ବୋତଲ ସୋଫାରେ ବସିଥିବା ବେଳେ ତଳେ ଥୁଆଯାଇଥିବା ବିଶ୍ୱକପ୍ ଟ୍ରଫି ଉପରେ ପାଦ ଯୋଡ଼ି ରଖିଛନ୍ତି। ବିଶ୍ୱକପ୍ ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଅଷ୍ଟ୍ରେଲୀୟ କ୍ରିକେଟ ଖେଳାଳି ମିଚେଲ ମାର୍ଶ ବସିଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସେ ଟ୍ରୋଲ ବା ସମାଲୋଚନାର ଶିକାର ହୋଇଛନ୍ତି। ଉକ୍ତ ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ସେଠାରୁ ଏହି ଫଟୋ ସେୟାର ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମକୁ ଯାଇଛି। ଏହି ଫଟୋ ଏକ ହୋଟେଲ ରୁମ୍ ପରି ଦେଖାଯାଉଛି, ଯେଉଁଠାରେ ଅଷ୍ଟ୍ରେଲୀୟ ଦଳ ଆରାମରେ ବସି ପରସ୍ପର ସହ କଥାବାର୍ତ୍ତା କରୁଥିବାର ଜଣାପଡ଼ୁଛି। ସେଠାରେ ମିଚେଲ ମାର୍ଶ ନିଜ ପାଦ ତଳେ ବିଶ୍ୱକପକୁ ରଖିବାର ଦେଖିବାକୁ ମିଳିଛି। ଚିତ୍ର ଭାଇରାଲ ହେବା ମାତ୍ରେ ଲୋକମାନେ ଟ୍ରଫି ପ୍ରତି ଅସମ୍ମାନ ଥିବାରୁ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ସୋସିଆଲ ମିଡ଼ିଆରେ ଟ୍ରୋଲର ଶିକାର ହେଉଛି କଙ୍ଗାରୁ ଟିମ୍। ଅନ୍ୟପକ୍ଷରେ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ତାଙ୍କ ଟ୍ରଫିରେ କହିଥିଲେ ଯେ ସେ ଏହି ଟ୍ରଫିକୁ ଚୁମ୍ବନ ଦେବାକୁ ଚାହୁଁଛନ୍ତି। ଏଥିରୁ ଏହା ବୁଝାଯାଉଛି ଯେ ଏହି ଟ୍ରଫି ପାଇଁ ଭାରତୀୟ ଦଳ କେତେ ସମ୍ମାନ ରହିଛି।